ଜୟ ଜଗନ୍ନାଥ, ଜୟ ବାଲେଶ୍ୱର। ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆସନ୍ତାକାଲି 3 ତାରିଖ ଘୋଡ଼ା ମେଳନ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଆମ ଅମାର ଗଡ଼ିଆରେ ଘୋଡ଼ା ମେଳନ ହେବ। କେମିତି କ'ଣ ପ୍ରସ୍ତୁତ ଚାଲିଛି, ପୂଜା ହେଉଛି, ତ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ ଏ ଭିଡ଼ିଓରେ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଚାଲ ଦେଖନ୍ତୁ, ପୂଜା ଚାଲିଥିବା ସମୟରେ ଜଣଙ୍କୁ ଦାସୀ ଆସିଛି, ଦେଖିପାରୁଥିବେ କେମିତି। ଆଉ ଏଠି ବହୁତ ଭୟାନକ ହେବ କାଲି ଆମର ଘୋଡ଼ା ନାଚ। ଆମ କାଲି ଆସନ୍ତା 3 ତାରିଖ ଖଇରାଟୁ ଅମାରଗଡ଼ିଆ ମାତ୍ର 5-6 କିଲୋମିଟର ପାଖାପାଖି ହେବ। ଆପଣମାନେ ବି ଯେଉଁଠି ଭିଡ଼ିଓ ଦେଖୁଛନ୍ତି ନା କାହିଁକି ନା, କାଲି ସମସ୍ତେ ଆସନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ କାଲି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ମେଳା ବସିଛି, ବଡ଼ ମେଳା, ଯାତ୍ରା ହେଉଛି, ବହୁତ ଭଲ ରଙ୍ଗ ହେବ ଅମାରଗଡ଼ିଆରେ। ଆଜି ତାର ପ୍ରସ୍ତୁତ ଚାଲିଛି, ତାର ପୂଜା ଚାଲିଛି, ଏବେ ଦେଖିପାରୁଥିବେ। ମୁଁ ସେଥିପାଇଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। 2 ତାରିଖ ଦିନ ଆଜି ମୁଁ ଆସିଛି ଆପଣମାନଙ୍କୁ କିଛିଟା ଦେଖାଇବା ପାଇଁ। ଦେଖନ୍ତୁ। ଏ ଯେଉଁ ଜାଗା ଦେଖାଉଛି ଆପଣମାନଙ୍କୁ, ଏ ହେଉଛି ମେଳା ବସିଛି। ଏ ଦୋକାନ ତ ଅଳ୍ପ ମାତ୍ରାକେ ବସିଛି। ଆହୁରି ଆସନ୍ତାକାଲି 3 ତାରିଖ ଦିନ ବହୁତ ଦୋକାନ ବସିବ, ମେଳା ପୁରା ବହୁତ ଲୋକ ହେବେ। ଆଜିଠୁ 2 ତାରିଖ ପାଖରୁ ଆଜିଠୁ ଯାତ୍ରା ହେବ ପୁରା 3 ତାରିଖ ପର୍ଯ୍ୟନ୍ତ। ଆସନ୍ତାକାଲି ଯାତ୍ରା ହେବ। ଆସନ୍ତାକାଲି 2ଟା 3ଟା ବେଳେ ଆମର ଘୋଡ଼ା ନାଚ ହେବ, ସବୁକିଛି ହେବ। ଆପଣମାନଙ୍କୁ ନିମନ୍ତ୍ରଣ ବାର ବାର ମୁଁ ଦେଉଛି। ଆପଣମାନେ ଯେଉଁଠି ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ବହୁତ ମାତ୍ରାରେ ପବ୍ଲିକ୍ ଆସନ୍ତୁ ଏଠି। ବହୁତ ଗୋଟେ ବର୍ଷର ଥରେ ହୁଏ, କିନ୍ତୁ ବହୁତ ଲୋକ ଆସନ୍ତି। ବହୁତ ମାନେ କହିବାକୁ ଗଲେ ଭଦ୍ରକ, ବାଲେଶ୍ୱର, କେଉଁ କେଉଁ ଏରିଆରୁ ଆସନ୍ତି ଏଠି ବୁଲିବା ପାଇଁ, ଘୋଡ଼ା ନାଚ ଦେଖିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ। ଏ ଦେଖନ୍ତୁ, ଇଏ ହେଉଛି ଯାତ୍ରା ପ୍ୟାଣ୍ଡେଲ ଦେଖାଉଛି ଆପଣମାନଙ୍କୁ। ଏଇଠି ଆଜି ଯାତ୍ରା ହେବ, 2 ତାରିଖ ନା ଆଜି ଯାତ୍ରା ହେବ, କାଲି ବି ଯାତ୍ରା ହେବ। ତ ଦେଖନ୍ତୁ, ଭଲସେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବାଲେଶ୍ୱର। ମୁଁ ବାଲେଶ୍ୱର ମାଟିର ପୁଅ ଚନ୍ଦନ। ଆଉ ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି କଳା ସଂସ୍କୃତି ଯେଉଁଠି ଆସେ, ଆମ ବାଲେଶ୍ୱର ନାଁ ସେଇଠି ଉଠେ। କାହିଁକି ନା ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଆମ ଖଇରା ମାର୍କେଟରୁ ମାତ୍ର 5 କିଲୋମିଟର। ଏ ଗାଁର ନାଁ ହେଉଛି ଅମାର ଗଢ଼ିଆ। ଆଉ ଏ ଗାଁର ଗୋଟେ ମାନେ ସବୁଠୁ ମାନେ ଗୋଟେ ସୁନ୍ଦର କଥା କହୁଛି ଆପଣମାନଙ୍କୁ, ଏଠି ଗୋଟେ ଭାଇଚାରା ଅଲଗା ପ୍ରକାର ଅଛି। ସବୁ ବର୍ଷ ତାଙ୍କର ଗୋଟେ ଚୈତ୍ର ପୂର୍ଣ୍ଣିମା ବୋଲି ଅଛି, ଆମର ଘୋଡ଼ା ମେଳନ ହୁଏ, ସେ ପ୍ରତ୍ୟେକ ବର୍ଷ କରନ୍ତି। ଆଉ 2 ଦିନ ଆମର ଯାତ୍ରା ମଧ୍ୟ ହୁଏ। ଆଉ ଘୋଡ଼ା ମେଳନ ଯେଉଁ ହୁଏ, ସିଏ ଟିକେ ନିଆରା ନିଆରା ଢଙ୍ଗରେ କରନ୍ତି। ମାନେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ନା, ଗୋଟେ ବାଉଣ୍ଡ୍ରି ୱାଲ୍ ହେଇଛି ପୁରା ବିରାଟ ବଡ଼। ଆଖି ବି ମୋତେ ପାଉନି, ଦିନରେ ତ ହେଇଥିଲେ ମୁଁ କହିଥାନ୍ତି, କାହିଁକିନା ହଠାତ୍ କିନା ମୁଁ ରାତିରେ ଭିଡ଼ିଓଟା ସୁଟ୍ କଲି। ବିରାଟ ବଡ଼ ବାଉଣ୍ଡ୍ରି ୱାଲ୍ ହେଇଛି ଗୋଟେ। ଆଉ ବାଉଣ୍ଡ୍ରି ୱାଲ୍ ଭିତରେ କେବଳ ଯେଉଁମାନଙ୍କର ଏଠି ଆମର ଯେଉଁ ଘୋଡ଼ା ନାଚ କହିଲି, ଘୋଡ଼ା ଧରିକି ଯେଉଁମାନେ ନାଚିବେ, ସେମାନେ ଭିତରେ ହିଁ କେବଳ ରହିକି ଯାହା କରିବା କଥା କରିବେ। ଆଉ ବାହାରେ ଯେଉଁ ଅଛି ଏ ପଡ଼ିଆ, ବିରାଟ ବଡ଼ ପଡ଼ିଆ, ଆଖି ବି ପାଉନି। ମାନେ 5000 10,000 ଲୋକ ଏଠି, ପୁରା ଭିଡ଼, ଜାମ୍, ପୁରା ଜାମ୍ ଏଠି, ପୁରା କ୍ରାଉଡ଼ ପୁରା ଫୁଲ୍ ଏଠି ହେଇଯିବ। ଆଉ ଆପଣମାନଙ୍କୁ ଗୋଟେ କହି ରଖୁଛି, ପୁରା ଇମ୍ପୋର୍ଟାଣ୍ଟ କଥା, ଆସନ୍ତାକାଲି ହେଉଛି 3 ତାରିଖ। ଆସନ୍ତାକାଲି 3 ତାରିଖରେ ଆମର ଆଜି 2 ତାରିଖ ଯାତ୍ରା ହେଉଛି, ଆସନ୍ତାକାଲି 3 ତାରିଖ, କାଲି ମଧ୍ୟ ଯାତ୍ରା ହେବ ଅମାରଗଡ଼ିଆରେ। ଆଉ ଆସନ୍ତାକାଲି ଜିନା ଆସୁଛନ୍ତି। ଆପଣମାନେ ଜାଣିଥିବେ, ଚଳଚ୍ଚିତ୍ର ଜଗତରେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହଉ, ସିରିଏଲ୍ ହଉ, ଆଲବମ୍ ହଉ, ଆକ୍ଟର ଜିନା ଆସୁଛନ୍ତି ଆଉ ଶ୍ରାବଣୀ ଆସୁଛନ୍ତି। ଜିନା ଆଉ ଶ୍ରାବଣୀ 3 ତାରିଖରେ ଆସୁଛନ୍ତି। କେଉଁଠି ନା ଅମାରଗଡ଼ିଆ ମେଳନ ପଡ଼ିଆ। ଆଉ ଆପଣମାନେ ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ 3 ତାରିଖ ଦିନ, କେହି ବି ମିସ୍ କରନ୍ତୁ ନାହିଁ। ଠିକ୍ ଟାଇମ୍ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ 2ଟା ବେଳେ ଆସିକି ପହଞ୍ଚି ଯାଆନ୍ତୁ ଅମାରଗଡ଼ିଆରେ, କାହିଁକିନା ଏଠି ଆମର ମେଳନ ଘୋଡ଼ା ନାଚ ଯେଉଁ ଦେଖିବେ, ସେଇଟା ହେଉଛି ଦେଖିଲା ଭଳିଆ ମାନେ ହେବ ହେଲା। ବର୍ଷକର ଥରେ ହୁଏ, ସବୁ ଜାଗାରେ ବି ଏଇଟା ହୁଏନି, ବୁଝିଲେ କି ନାହିଁ? କେଉଁ କେଉଁ ଏରିଆରେ କାଁ ଭାଁ ହେଉଥିବ, କିନ୍ତୁ ଏଠି କିନ୍ତୁ ଆମର ବାଲେଶ୍ୱର ପୁରା ପପୁଲାର ଫେମସ୍ ଅମାରଗଡ଼ିଆର ଘୋଡ଼ା ନାଚ ହୁଏ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ କାଲି ଆସନ୍ତୁ, ଏଠି ବୁଲାବୁଲି କରିକି ଯାଆନ୍ତୁ। ଆଉ କାଲି ବି ଏଠି ଆସିଲେ ମୋ ସହିତ ଦେଖା କରିପାରିବେ ଆପଣମାନେ, ମୁଁ ବି ଏଠି ବୁଲିକି ଭିଡ଼ିଓ ବନାଉଥିବି, ବୁଝିଲେ କି ନାହିଁ? ଜୟ ଜଗନ୍ନାଥ, ଜୟ ବାଲେଶ୍ୱର।